ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ହନୁମାନଙ୍କର ଗଦା ବିଷୟରେ ଆଉ ହନୁମାନଙ୍କର ଗଦା କିପରି ତିଆରି ହୋଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କର ଗଦା କେବଳ ଏକ ସାଧାରଣ ଅସ୍ତ୍ର ନୁହେଁ, ବରଂ ଆଶ୍ଚର୍ଯ୍ୟଜନକ ଶକ୍ତିର ପ୍ରତୀକ ମଧ୍ୟ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ଯେ ହନୁମାନଙ୍କର ଗଦାର ରହସ୍ୟ କ'ଣ ରହିଛି। ହନୁମାନଙ୍କ ଗଦା କିପରି ତିଆରି ହେଲା ଏବଂ ସେ ଏହାକୁ କିପରି ପାଇଲେ? ପ୍ରତ୍ୟେକ ମୂର୍ତ୍ତି ଏବଂ ଫଟୋରେ ହନୁମାନଙ୍କର ଗଦା ଦେଖିବାକୁ ମିଳିଥାଏ, କିନ୍ତୁ ଏହା ପଛରେ କାହାଣୀ କ'ଣ ରହିଛି? ଭଗବାନ ହନୁମାନଙ୍କର ଗଦା ଏକ ସାଧାରଣ ଅସ୍ତ୍ର ନୁହେଁ, ଏହା ଶକ୍ତି ଏବଂ ବିଜୟର ପ୍ରତୀକ ବୋଲି କୁହାଯାଏ। ଶାସ୍ତ୍ରରେ ଏହା ବିଷୟରେ ଅନେକ କାହାଣୀ ମଧ୍ୟ ଲେଖାଯାଇଛି। ଆପଣ ଜାଣିବାକୁ ଚାହାନ୍ତି କି ହନୁମାନଙ୍କୁ ଏଇ ଗଦା କିଏ ଦେଇଥିଲେ ଏବଂ କାହିଁକି ଦେଇଥିଲେ? ତ ଫ୍ରେଣ୍ଡସ୍, ଆସନ୍ତୁ ସେ ବିଷୟରେ ଆଜି ଆମେ ଜାଣିବା। କଳିଯୁଗରେ ଭଗବାନ ରାମଙ୍କର ଭକ୍ତ ହନୁମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶାସ୍ତ୍ରରେ ତାଙ୍କର ଗଦାକୁ ନେଇ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ତାଙ୍କ ଗଦାର ନାମ ହେଉଛି କୌମୋଦକୀ। ଏହି ଗଦା ଚମତ୍କାର ଶକ୍ତିରେ ପରିପୂର୍ଣ୍ଣ ଥିଲା। ପୁରାଣ ଅନୁଯାୟୀ ଧନର ଦେବତା କୁବେର ଛୋଟବେଳେ ହନୁମାନଙ୍କୁ ଏହି ଗଦା ଉପହାର ଦେଇଥିଲେ। କୁବେର ହନୁମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥିଲେ ଯେ ଏହି ଗଦା ସହିତ ସେ ଯେକୌଣସି ଯୁଦ୍ଧରେ ବିଜୟ ଲାଭ କରିବେ। ଏହି କାରଣରୁ ହନୁମାନଙ୍କର ଚିତ୍ର ଏବଂ ପ୍ରତିମୂର୍ତ୍ତିରେ ତାଙ୍କ ବାମ ହାତରେ ଏହି ଗଦା ଧରିଥିବାର ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ ଗଦାର ଶକ୍ତି ଆଉ ଗଦାର କ'ଣ ମହତ୍ତ୍ୱ ରହିଛି। ହନୁମାନଙ୍କ ଗଦା ବହୁତ ବିଶାଳ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଏ। ଏହି ଗଦା ସହିତ ସେ ଅନେକ ଦାନବ ଏବଂ ରାକ୍ଷସମାନଙ୍କୁ ବଧ କରିଥିଲେ। ରାମାୟଣ ଏବଂ ମହାଭାରତରେ ଉଲ୍ଲେଖ କରାଯାଇଛି। ଦାନବ ରାଜା ରାବଣଙ୍କ ପ୍ରାସାଦରେ ଅଶୋକ ବାଟିକା ବିନାଶ ଠାରୁ ଆରମ୍ଭ କରି ଲଙ୍କା ଯୁଦ୍ଧ ପର୍ଯ୍ୟନ୍ତ ହନୁମାନଙ୍କ ଗଦା ଚମତ୍କାର ସାହସ ଦେଖାଇଥିଲା। ଏପରିକି ଦେବତାମାନେ ମଧ୍ୟ ଏହି ଗଦାର ଭାର ବହନ କରିପାରୁନଥିଲେ। ଏହି ଗଦା କେବଳ ଶକ୍ତିର ପ୍ରତୀକ ନୁହେଁ, ବରଂ ଧର୍ମ ଏବଂ ସତ୍ୟ ପ୍ରତି ହନୁମାନଙ୍କର ଭକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ହନୁମାନଙ୍କ ଗଦାର ଧାର୍ମିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଗଦା ଶକ୍ତି, ବିଜୟ ଏବଂ ସାହସର ପ୍ରତୀକ ଭାବରେ ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ହନୁମାନ ଗଦା ଦ୍ୱାରା ରାକ୍ଷସମାନଙ୍କୁ ବିନାଶ କରନ୍ତି ଏବଂ ଶିକ୍ଷା ଦିଅନ୍ତି ଯେ ସତ୍ୟ ସର୍ବଦା ଜିତେ। ହନୁମାନ ଚାଳିଶାରେ ତାଙ୍କର ଗଦା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଭକ୍ତମାନେ ହନୁମାନଙ୍କ ମନ୍ଦିରକୁ ଯାଇ ତାଙ୍କ ଗଦା ପୂଜା ମଧ୍ୟ କରନ୍ତି। ଏହି ଗଦା ତାଙ୍କ ଭକ୍ତମାନଙ୍କ ପାଇଁ ବଡ଼ ସାହସ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।